ଆଞ୍ଚଳିକ ପୁଯ୍ୟପୂଜା ସଂସଦର ବାର୍ଷିକ ଉତ୍ସବ। ଜଗତସିଂହପୁର ଜିଲ୍ଲା ଏରସମା ସିହା ଗ୍ରାମରେ ଆଞ୍ଚଳିକ ପୁଯ୍ୟପୂଜା ସଂସଦ ଏରସମା ତରଫରୁ ପଞ୍ଚମ ବାର୍ଷିକ ଉତ୍ସବ ପଣ୍ଡିତ ନାଗୁଚରଣ ଦେବତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଯଯାତି ସାମନ୍ତରାୟଙ୍କ ସହଯୋଗରେ ମଞ୍ଚର ଅତିଥି ମଧ୍ୟରେ ଡକ୍ଟର ସୁରେନ୍ଦ୍ର କୁମାର ତ୍ରିପାଠୀ, ହିମାଂଶୁ ଶେଖର ଆଚାର୍ଯ୍ୟ, ଆଡଭୋକେଟ ମଞ୍ଜୁଲତା ରାଉତ, କୈଳାସ ଚନ୍ଦ୍ର ପ୍ରଧାନ, ବସନ୍ତ ମଞ୍ଜରୀ ଦାସ, ସୁଶୀଲ କୁମାର ମହାନ୍ତି ଉପସ୍ଥିତ ଥିବାବେଳେ ବଂଶୀଧର ସ୍ୱାଇଁ, ନଗେନ୍ଦ୍ରନାଥ ସ୍ୱାଇଁ, ଦୀପ୍ତିରଞ୍ଜନ ଖଣ୍ଡୁଆଳ, ବୈଦ୍ୟନାଥ ସାହୁ, ଶଙ୍କରଚରଣ ସେଠୀ, ଅରୂପାନନ୍ଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ଭାଷଣ, କବିତା ପାଠ ଓ ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଥିଲେ। କବି ବୈଦ୍ୟନାଥ ସାହୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଏରସମା ବଜାରରୁ ପାଇକ ଆଖଡ଼ା ନୃତ୍ୟ ଆରମ୍ଭ ହୋଇ ସିହା ସ୍ୱାମୀ ବିବେକାନନ୍ଦ ଖେଳ ପଡ଼ିଆ ମଞ୍ଚ ପର୍ଯ୍ୟନ୍ତ ଆସିଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।